ମୃତଦେହ ଉଦ୍ଧାର ସମୟରେ ପୋଲିସକୁ ମାଡ଼। ନବରଙ୍ଗପୁର ଝରିଗାଁ ବ୍ଲକ ଝରିଗୁଡ଼ା ଗାଁରେ ଏକ ବନ୍ଦ କୋଠରୀରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ବଦ୍ରିକା 3 ବର୍ଷ ତଳେ ଝରିଗୁଡ଼ାର ସୁଶୀଲ ନାକୁ ପ୍ରେମ ବିବାହ କରିଥିଲେ, କିନ୍ତୁ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ମହିଳା ଆତ୍ମହତ୍ୟା କରିଛନ୍ତି। ପୋଲିସ ପହଞ୍ଚି ମୃତ ମହିଳାଙ୍କ ସ୍ୱାମୀକୁ ଗିରଫ ସମୟରେ ମହିଳାଙ୍କ ସମ୍ପର୍କୀୟ ମାଡ଼ ମାରିଥିଲେ ପୋଲିସକୁ। ମହିଳାଙ୍କ ସ୍ୱାମୀକୁ ସୁରକ୍ଷା ଦେବା ବେଳେ ଆଇଆଇସି ଏବଂ ପୋଲିସ କର୍ମଚାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ ଗ୍ରାମବାସୀ। ଇଏ ହେଉଛି ତାର ଦୃଶ୍ୟ। ଏ ପର୍ଯ୍ୟନ୍ତ ମୃତଦେହ ଉଠି ପାରିନାହିଁ ବା ଉଦ୍ଧାର କରାଯାଇ ପାରିନାହିଁ। ମତରେ କହି ରଖିବାକୁ ଚାହିଁବି, ମୃତଦେହ ଉଦ୍ଧାର ସମୟରେ ପୋଲିସକୁ ମାଡ଼। ନବରଙ୍ଗପୁର ଝରିଗାଁ ବ୍ଲକ ଝରିଗୁଡ଼ା ଗାଁରେ ଏକ ବନ୍ଦ କୋଠରୀରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତ ମହିଳା ବଦ୍ରିକା 3 ବର୍ଷ ତଳେ ଝରିଗୁଡ଼ାର ସୁଶୀଲ ନାକୁ ପ୍ରେମ ବିବାହ କରିଥିଲେ, କିନ୍ତୁ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ମହିଳା ଆତ୍ମହତ୍ୟା କରିଛନ୍ତି। ପୋଲିସ ପହଞ୍ଚି ମୃତ ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିବା ସମୟରେ ମହିଳାଙ୍କ ସମ୍ପର୍କୀୟ ମାଡ଼ ମାରିଥିଲେ। ପୋଲିସ ସହିତ ଅନେକ ସମୟ ଧରି ତାଙ୍କର ମୁହାଁମୁହିଁ ହୋଇଥିଲା ଏବଂ ସ୍ଥିତି ଏଇଠି ଆସିକି ପହଞ୍ଚିଥିଲା ଯେତେବେଳେ ସ୍ଥାନୀୟ ଲୋକ ପୋଲିସକୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଅନୁରାଗ, କେତେବେଳର ଇଏ ଘଟଣା ଏବଂ କେତେ ସମୟରେ, କେତେବେଳେ ଏ ପୁରା ଘଟଣା ଘଟିଥିଲା? କେତେ ଲୋକ ଥିଲେ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ?
ଦେଖନ୍ତୁ ପ୍ରବୀଣ, ଯେ ଏ ଘଟଣା ହେଉଛି ଗତକାଲି ରାତିରେ, ଆସନ୍ତାକାଲି ରାତିର ଯେତେବେଳେ ଘଟଣା ଘଟିଥିଲା, ଆତ୍ମହତ୍ୟା କରିଥିଲେ। ଯେହେତୁ ଆତ୍ମହତ୍ୟା କରିବା ପରେ ପରିବାର ଲୋକ ଯେତେବେଳେ ଦେଖିବା ପରେ ଏହାକୁ ତାଙ୍କ ଝିଅ ଘରେ ଏହାକୁ ଗୋଟେ ଏକ ମର୍ଡର ବୋଲି ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଯେତେବେଳେ ଖବରଟି ପାଇଥିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବୁଝାସୁଝା କରିବା ପରେ ସେଇ ସମୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲେ। ଯେତେବେଳେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ସେ ଶବକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା, ସେହି ସମୟରେ ତାଙ୍କ ପରିବାର ଲୋକ ଏହା ଶବଟିକୁ ନେବାକୁ ଦେଇନଥିଲେ ପୋଲିସକୁ। ଆଉ ଯେତେବେଳେ ସେ ଯେଉଁ ମୃତକ ସ୍ୱାମୀଟି ଯେତେବେଳେ ସେ ଭିତରେ ଲୁଚି ରହିଥିଲା, ସେ ଲୁଚି ଯେତେବେଳେ ପୋଲିସ ତାକୁ ଉଦ୍ଧାର କରିବା ସମୟରେ ଗାଁ ଲୋକ ସେଇ ସମୟରେ ତାକୁ ଘେରାଇ ଦେଇ ଅଭିଯୁକ୍ତଙ୍କୁ ମାଡ଼ ମାରିବାକୁ ଚେଷ୍ଟା କରିବା ସମୟରେ ପୋଲିସ ତାକୁ ଏହାକୁ ରଖିଥିଲା। ସେ ସେତେବେଳେ ପୋଲିସକୁ, ସେ ପୋଲିସ କର୍ମୀକୁ ମଧ୍ୟ ସ୍ଥାନୀୟ ଲୋକ
ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ।
ହଁ, ସ୍ଥାନୀୟ ଲୋକ ମଧ୍ୟ ପୋଲିସକୁ ଆକ୍ରମଣ କରିଥିଲେ ପ୍ରବୀଣ।
ଅନୁରାଗ, ମୁଁ ଯାହା ପଚାରୁଛି, ଘଟଣାସ୍ଥଳକୁ କେତେ ଜଣ ପୋଲିସ କର୍ମୀ ଯାଇଥିଲେ ଏବଂ କେତେ ଜଣ ଗ୍ରାମବାସୀ ପୋଲିସ ଉପରେ ହମଲା କରିଥିଲେ?
ଦେଖନ୍ତୁ ପ୍ରବୀଣ, ସେ ଯେତେବେଳେ ଘଟଣା ଯେତେବେଳେ ପ୍ରତ୍ୟେକ ଗ୍ରାମର ପ୍ରାୟ ପାଖାପାଖି 100 ଲୋକ ଥିଲେ, ପୋଲିସ ଆଇଆଇସି ଏବଂ କିଛି ହୋମଗାର୍ଡ ଥିଲେ।
ଆଚ୍ଛା ଅନୁରାଗ, ଏ ପୁରା ଘଟଣାକ୍ରମରେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ? ଶବ ଉଠି ସାରିଲାଣି, ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପାଇଁ ବା ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ କୌଣସି ପୋଲିସ ଷ୍ଟେପ୍ ନେଉଛି?
ଦେଖନ୍ତୁ ପ୍ରବୀଣ, ଯେହେତୁ ଘଟଣାଟି ଘଟିବା ପରେ ସେ ଜାଗାରେ ପୋଲିସ ସେ ଜାଗାରୁ ପଳେଇ ଯାଇଥିଲା। ପଳେଇ ଯିବା ପରେ ଏବେ ଶବଟିକୁ କିପରି ସେ ଜାଗାରୁ ଉଠାଯିବ, ପୋଲିସ ଫୋର୍ସ ମଗାଯାଇଛି ଏବଂ ଯେହେତୁ ସେ ଘଟଣା ଯେ ପୋଲିସକୁ ଆକ୍ରମଣ କରିଛନ୍ତି, ପୋଲିସ ମଧ୍ୟ ସେମାନଙ୍କ ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଏପର୍ଯ୍ୟନ୍ତ କୌଣସି କିଛି ଶବଟି କିପରି ଜବତ କରାଯାଇ ତାର ଶବ ବ୍ୟବସ୍ଥା କରା ତାର କିପରି ତାର ପ୍ରଣାଳୀ ଜାରି ରହିଛି।
ଅନୁରାଗ, କ'ଣ କରାଯାଇପାରିବ? ପୋଲିସ ଏବେ କ'ଣ କରିବ? ଅଳ୍ପ ପରିମାଣରେ ପୋଲିସ ଯାଇଥିଲେ, ଯେଉଁଥିପାଇଁ ଆକ୍ରମଣର ଶିକାର ହେଲା ପୋଲିସ ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ବା କନଭିନ୍ସ କରିବାରେ ପୋଲିସ ବିଫଳ ହେଲା। ଏବେ ପୋଲିସ କ'ଣ କରିବ? ଫୋର୍ସ ନେଇକି ଯିବ ଲୋକମାନଙ୍କୁ ବୁଝେଇବା ପାଇଁ?
ଦେଖନ୍ତୁ ପ୍ରବୀଣ, ଯେତେବେଳେ ସେ ଗ୍ରାମବାସୀ କିଛି ଲୋକ ସେଠାରେ ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ, ଯେହେତୁ ସେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରା ନ ଯାଇଥିଲା, ତେଣୁ ସେ ଯେତେବେଳେ ସେ ଅଭିଯୁକ୍ତଙ୍କୁ ଗିରଫ କରାଯାଉଥିଲା, ସେତେବେଳେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ପୋଲିସକୁ ଆକ୍ରମଣ କରିଥିଲେ ଏବଂ
ଧନ୍ୟବାଦ ଅନୁରାଗ ଅଧିକ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଆମ ସହିତ ଆମ ଉମରକୋଟ ରିପୋର୍ଟର ଯୋଡ଼ି ହୋଇଥିଲେ।